ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନାର କତରା ଛକ ନିକଟରେ ଗୋରୁ ଚାଲାଣ ଗାଡ଼ି ଜବତ, ଜଣେ ଗିରଫ। ରାଜ୍ୟରେ ଦିନକୁ ଦିନ ବେଧଡ଼କ ଭାବରେ ବଢ଼ି ଚାଲିଛି ଗୋ ଚାଲାଣ ଅନ୍ୟ ରାଜ୍ୟକୁ। ଗତ ରାତିରେ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବାଙ୍ଗିରିପୋଷି ପୋଲିସ 39 ନମ୍ବର ଜାତୀୟ ରାଜପଥ କତରା ଛକ ନିକଟରୁ। ଏହି ଗାଡ଼ିରେ ଅତି ଅମାନୁଷିକ ଭାବେ ଗୋଡ଼ ବାନ୍ଧି ପଶ୍ଚିମବଙ୍ଗର କଲିକତାକୁ ଚାଲାଣ ହେଉଥିବା 8ଟି ଗୋରୁ ଉଦ୍ଧାର କରାଯାଇଛି। ସମସ୍ତ ଆଇନ କାନୁନକୁ ଫାଙ୍କି ଦେଇ ଚାଲିଛି ଏହି ବ୍ୟବସାୟ। ଗାଡ଼ିର ଡ୍ରାଇଭର ମହମ୍ମଦ ଇସମାଇଲକୁ ଗିରଫ କରାଯାଇଛି। ଗୋ ସୁରକ୍ଷା 1860 ଆଇନ ଅନୁଯାୟୀ ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ଉଦ୍ଧାର ଗୋରୁଗୁଡ଼ିକୁ ବାଲେଶ୍ୱର ସୀମାନ୍ତ ଗୋଶାଳାକୁ ସ୍ଥାନାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଗେ ହାତ ମାରୁଛି।